ଗାନ୍ଧୀ ପରିବାର ପାଇଁ ଆଉ ସମ୍ଭବ ହେବ ନାହିଁ ଅଜ୍ଞାତବାସ। କାରଣ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ସୁରକ୍ଷା ପାଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର। ଏସ୍ପିଜି ସୁରକ୍ଷା ପାଉଥିବା ଯେକୌଣସି ବ୍ୟକ୍ତିବିଶେଷ ଯଦି ବିଦେଶ ଗସ୍ତ କରନ୍ତି, ତାହେଲେ ସେମାନଙ୍କ ସହିତ ତାଙ୍କ ଦାୟିତ୍ୱରେ ଥିବା ଏସ୍ପିଜି ସୁରକ୍ଷା କର୍ମୀ ମଧ୍ୟ ବିଦେଶ ଯିବେ। ଆଉ ଯଦି ସେମାନେ ଏସ୍ପିଜିଙ୍କୁ ସାଥିରେ ନ ନିଅନ୍ତି, ତାହେଲେ ତାଙ୍କ ବିଦେଶ ଯାତ୍ରା ରଦ୍ଦ ହୋଇପାରେ। ଏହା ସହିତ ଗାନ୍ଧୀ ପରିବାର ବିଦେଶରେ କୌଣସି ଅଜ୍ଞାତ ସ୍ଥାନରେ ରହିପାରିବେ ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ଅନେକ ସମୟରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ବିଦେଶକୁ ଚାଲିଯାଇଥାନ୍ତି ଏବଂ ଏ ବାବଦରେ କାହାରିକୁ ଜଣାନଥାଏ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଏସ୍ପିଜି ସୁରକ୍ଷା ମିଳୁଛି। ଚାରିସ୍ତରୀୟ ସୁରକ୍ଷା ବ୍ୟତୀତ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏକ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଯାହାକି ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଓ ସେମାନଙ୍କ ପରିଜନମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଏବେ Z+ ସୁରକ୍ଷା ଯୋଗାଇ ଦିଆଯାଉଛି।